ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ସବୁଦିନ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଏବଂ ଚରିତ୍ରମାନଙ୍କ ସହ। ଶୁଣନ୍ତୁ ଆଜିର କାହାଣୀ ତୋର ଯାହା ମୋର ମଧ୍ୟ ଅଟେ। ଏହାକୁ ଲେଖିଛନ୍ତି ଖୁସି। ମୁଁ ତ କେବେଠାରୁ କାହାଣୀ ଶୁଣିବାକୁ ଓ ତା ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ଆଶା କରୁଛି ଆପଣ ମଧ୍ୟ ପ୍ରସ୍ତୁତ ଥିବେ। ତେଣୁ ଡେରି ନକରି ଶୁଣିବା ଆଜିର କାହାଣୀ ତୋର ଯାହା ମୋର ମଧ୍ୟ ଅଟେ। ନୀଲୁ ଛାତ ଉପରେ ବସି ପରଟା ଖାଉଥିଲା। ସେ ଆକାଶରେ ଉଡ଼ୁଥିବା ଗୁଡ଼ିଗୁଡ଼ିକୁ ଦେଖୁଥିଲା। ସେଠାକୁ ଗୋଟିଏ ମାଙ୍କଡ଼ ଆସିଲା। ସେଠାକୁ ମାଙ୍କଡ଼ ଆସିବା ସବୁଦିନର ବିଷୟ ଥିଲା। ତେଣୁ ନୀଲୁ ଆଦୌ ବ୍ୟସ୍ତ ହେଲା ନାହିଁ। ମାଙ୍କଡ଼ ପରଟା ଛଡ଼ାଇବାକୁ ଆସିଲା, ମାତ୍ର ନୀଲୁ ମଧ୍ୟ ପ୍ରସ୍ତୁତ ଥିଲା। ସେ ଜୋର କରି ପରଟାକୁ ଧରିଲା। ମାଙ୍କଡ଼ ନୀଲୁ ହାତରୁ ପରଟା ଛଡ଼ାଇବାକୁ ଚେଷ୍ଟା କଲା, କିନ୍ତୁ ନୀଲୁ ମୁଠା ଖୋଲିବାକୁ ପ୍ରସ୍ତୁତ ନଥିଲା। କେହି ମଧ୍ୟ ହାର ମାନିବାକୁ ରାଜି ନଥିଲେ। ନୀଲୁ ଚିଲ୍ଲାଇବାକୁ ଲାଗିଲା। ତାର ପାଟି ଶୁଣି ମା ଛାତ ଉପରକୁ ଆସିଲେ। ସେ ନୀଲୁ ହାତରୁ ପରଟା ନେଇ ମାଙ୍କଡ଼କୁ ଦେଇଦେଲେ। ମାଙ୍କଡ଼ ପରଟା ପାଇ ନିଜେ ଜିତିଥିବା ଖୁସି ମନାଇବାକୁ ଲାଗିଲା ଏବଂ ଦୂରରେ ଥିବା ପାଚେରୀ ଉପରେ ବସି ଖାଇବାକୁ ଲାଗିଲା। ସେ ବାରମ୍ବାର ନୀଲୁକୁ ଉଣ୍ଡୁଥିଲା, ଯେମିତି ଚିଡ଼ାଉଛି, ତୋର ମା ମୋର ମଧ୍ୟ ମା ଅଟନ୍ତି ଏବଂ ତୋର ପରଟା ମୋର ମଧ୍ୟ ପରଟା ଅଟେ। ନୀଲୁ ଚିନ୍ତାରେ ପଡ଼ିଗଲା ଯେ ମୋର ମା ତାର ମା କେବେଠାରୁ ହୋଇଗଲେ? ହା ହା ହା! ଭାଇ ବାଃ, ବହୁତ ମଜାଳିଆ କାହାଣୀ ଥିଲା, ଶୁଣିକରି ମଜା ଲାଗିଲା। ଏବେ କୁହ ଯେ ନୀଲୁ ଛାତ ଉପରେ ବସି କ'ଣ ଖାଉଥିଲା? ଟିକେ ଭାବିଲ, ମା ନୀଲୁଠାରୁ ପରଟା ନେଇ ମାଙ୍କଡ଼କୁ କାହିଁକି ଦେଇଦେଲେ? ନୀଲୁ ସହ ଯେପରି ଘଟିଲା, ତୁମ ସହ କେବେ ଏପରି ଘଟିଛି କି? ପଶୁପକ୍ଷୀମାନଙ୍କୁ କେଉଁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ, ତାହାର ଏକ ତାଲିକା ପ୍ରସ୍ତୁତ କର। ଯେତେବେଳେ ତୁମେ କୌଣସି ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇଛ, ସେହି ସମୟରେ ଫଟୋ ବା ଭିଡ଼ିଓ ରେକର୍ଡ଼ିଂ କରି ନିଜ ସାଙ୍ଗମାନଙ୍କୁ ପଠାଅ। କାଲି ଗୋଟିଏ ନୂଆ ଏବଂ ମଜାଳିଆ କାହାଣୀ ଶୁଣିବା।